ଜୟୀ ରାଜଗୁରୁ ଚିର ଅମର। ତାଙ୍କ ବୀରତ୍ୱ, ସାହସ ଓ ଦେଶପ୍ରେମ ଯୁଗ ଯୁଗ ପାଇଁ ମାନବ ସମାଜକୁ ପ୍ରେରଣା ଦେଇ ଚାଲିଥିବ ବୋଲି ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମତବ୍ୟକ୍ତ କରିଛନ୍ତି। ଆଜି ପୂର୍ବାହ୍ନରେ ସୂଚନା ଓ ଲୋକସମ୍ପର୍କ ବିଭାଗ, ଜୟୀ ରାଜଗୁରୁ ସ୍ମୃତି ପରିଷଦ ଓ ଶ୍ରୀ ଗୋପୀନାଥ ଦେବସ୍ନାନ ସମିତି ପକ୍ଷରୁ ବୀର ହରେକୃଷ୍ଣପୁର ଗ୍ରାମଠାରେ ଶହୀଦ ଜୟୀ ରାଜଗୁରୁଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଜୟୀ ରାଜଗୁରୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବେ ଯେଉଁ ତ୍ୟାଗ ଓ ବଳିଦାନ ଦେଇଛନ୍ତି, ତାହା ଅନନ୍ୟ ଓ ଅବିସ୍ମରଣୀୟ। ତାଙ୍କ କାର୍ଯ୍ୟଧାରା ଓ ଆଦର୍ଶକୁ ଅଧିକ ପ୍ରଚାର ପ୍ରସାର କରିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ସେ ଆହ୍ୱାନ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ 1739 ମସିହା ଅଁଳା ନବମୀ ତିଥିରେ ଜନ୍ମ ହୋଇ 1806 ଆଜିର ଦିବସରେ ଶହୀଦ ହୋଇଥିବା ଜୟୀ ରାଜଗୁରୁଙ୍କ ଦେଶପ୍ରୀତି ଅତୁଳନୀୟ ବୋଲି କହିବା ସହ ବର୍ତ୍ତମାନ ଓ ଭବିଷ୍ୟତର ପିଢ଼ି ତାଙ୍କ ଆଦର୍ଶ ଓ ଦେଶ ସେବାରେ ଅନୁପ୍ରାଣିତ ହେବାକୁ ଅନୁରୋଧ କରିଥିଲେ। ଶ୍ରୀ ଗୋପୀନାଥ ଦେବସ୍ନାନ ସମିତିର ସଭାପତି ଶ୍ରୀ ପ୍ରଣବାନନ୍ଦ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜୟୀ ରାଜଗୁରୁ ସ୍ମୃତି ପରିଷଦର ସମ୍ପାଦକ ଜଟାଧାରୀ ମିଶ୍ର, ସରପଞ୍ଚ ପ୍ରତିନିଧି ଶ୍ରୀ ଉଲ୍ଲାସ ଚନ୍ଦ୍ର ଜେନା, ଶ୍ରୀ ପ୍ରକାଶ ଚନ୍ଦ୍ର ରଥ, ଶ୍ରୀ ରବିନାରାୟଣ ମିଶ୍ର, ସମିତି ସଭ୍ୟ ଶ୍ରୀ ଅଜୟ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଜୟୀ ରାଜଗୁରୁଙ୍କ ସମ୍ପର୍କରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରକାଶିତ ପୁସ୍ତକ ପାଇକ ରେବିଲିୟନ 1804କୁ ଜଟାଧାରୀ ମିଶ୍ର ଅତିଥିମାନଙ୍କୁ ଉପହାର ଦେଇଥିଲେ। ଦେବସ୍ନାନ ସମିତିର ସଦସ୍ୟ ଶ୍ରୀ ପ୍ରକୃତି ମିଶ୍ର, ଶ୍ରୀ ଶକ୍ତି ପ୍ରସାଦ ମିଶ୍ର ଓ ଅନ୍ୟମାନେ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବରୁ ବୀର ହରେକୃଷ୍ଣପୁର ବଜାର ସ୍ଥିତ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଗ୍ରାମ ନିକଟସ୍ଥ ଲୋକନାଥ ମନ୍ଦିର ପୁଷ୍କରିଣୀଠାରେ ସାମୂହିକ ତିଳତର୍ପଣ କରାଯାଇଥିଲା। ଏହି ଅବସରରେ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ସମର୍ପଣ ଅନୁଷ୍ଠାନ ଓ ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ସଦସ୍ୟ ବଦ୍ରି ମିଶ୍ର ଓ ଜୟନ୍ତୀ ମହାପାତ୍ରଙ୍କ ସଂଯୋଜନାରେ ଗଦାଧର ପାଠାଗାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବୀର ହରେକୃଷ୍ଣପୁର ବଜାରଠାରେ ପାଲା ପରିବେଷଣ କରାଯାଇଥିଲା ଓ ଗ୍ରାମରେ ଗ୍ରାମବାସୀଙ୍କ ସହଯୋଗରେ ଭଜନ ପରିବେଷଣ କରାଯାଇଥିଲା।
ଏଇଟା ନିଅ, ସେ ଅନୁସାରେ କର।
କୃତଜ୍ଞ ଆଉ ତାଙ୍କ ପାଇଁ ମଧ୍ୟ ଏକ କରତାଳି ଦିଅନ୍ତୁ। ଏଠାରେ ଅନ୍ୟ ଏକ ବହୁତ ଉଦାହରଣ ଆମର ରହିଛି ଯେ ଏଠାରେ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା। ଏ ବର୍ଷ କରୋନା ଯୋଗୁଁ, କରୋନା ମହାମାରୀ ଯୋଗୁଁ ବିଗତ 2 ବର୍ଷ ଧରି ସେ ଆକ୍ଟିଭିଟିରେ ଗ୍ରାମ୍ୟ ସ୍ତରରୁ, ପ୍ରଶାସନ ତରଫରୁ ଆମେ ଚଳଚଞ୍ଚଳ ହୋଇପାରିନଥିଲୁ ବିଭିନ୍ନ କାରଣବଶତଃ। ଏଥର ମଧ୍ୟ ଆମକୁ ସେ ସାମର୍ଥ୍ୟ ବର୍ମା, ଆମର ପ୍ରଶାସନିକ ଅଧିକାରୀ ଭାବରେ ଗ୍ରାମ୍ୟ ସରପଞ୍ଚ ଶ୍ରୀ ଉଲ୍ଲାସ ଚନ୍ଦ୍ର ଜେନା, ଏ ସମସ୍ତେ ପ୍ରେରଣା ମଧ୍ୟ ଯୋଗାଇଥିଲେ ଯେ କିଭଳି ତାଙ୍କର କାର୍ଯ୍ୟକ୍ରମକୁ, ତାଙ୍କର ଜନ୍ମସ୍ଥଳୀକୁ ଆହୁରି ଉତ୍ସର୍ଗୀକୃତ ମନୋଭାବନାକୁ ପ୍ରେରିତ କରିକି ତାଙ୍କ କାର୍ଯ୍ୟକ୍ରମକୁ ଆହୁରି
ତୁ ଗୋଟେ ଦେଖ ନା, ପଶି ଜାନା ରେ।
ଧନ୍ୟବାଦ ପିଲାମାନେ, ଧନ୍ୟବାଦ।
ମୁଁ ତ ପାଖାପାଖି 30 ବର୍ଷ ହେଲା ଦେଖୁଛି ଜୟୀ ରାଜଗୁରୁ ତାଙ୍କ ଭିତରେ ଯେମିତି ପଶିଯାଇଛନ୍ତି, ତାଙ୍କ ଆତ୍ମା ଭିତରେ ଜୟୀ ରାଜଗୁରୁଙ୍କର ଆତ୍ମା ଜଟି ଭାଇନା ଭିତରେ ଯେମିତି ପଶିଯାଇଛି, ଏଇଟା ମୁଁ ନିଜେ ଅନୁଭବ କରୁଛି। କାହିଁକି ଯେତେବେଳେ ମୁଁ ପୁରୀ ମ୍ୟୁନିସିପାଲିଟି ନଗରପାଳ ଥିଲି, ଷ୍ଟେସନ ପାଖରେ ଯେଉଁ ଗଛ କଟା ହେଇକିରି ଯେଉଁ ଗୋଲିଆ ଛକ ତିଆରି କରାହେଇକି ଯେଉଁ ମୂର୍ତ୍ତି କରାହେଲା, ସେତେବେଳେ ମୁଁ ଜାଣିଲି ଜଟି ଭାଇନା ଏଠି ଗୋଟେ ଅନୁଷ୍ଠାନ କରିକିରି ତାଙ୍କର ଜନ୍ମ ସ୍ଥାନରେ ଗୋଟେ ବହୁତ ବଡ଼ ଅନୁଷ୍ଠାନ କରିଛନ୍ତି। ପୁରୀରେ ବୋଧେ ଆମେ କରିବା, ଆମେ ଷ୍ଟେସନ।
ସାମ୍ରାଜ୍ୟ ଆଗରେ ମଥା ନତ ନ କରି ସେ ଯୁଦ୍ଧ କରିଥିଲେ ସଂଗ୍ରାମ ମାଟି। ଏଇ ଆଜି ତାଙ୍କର ପୁଣ୍ୟତିଥିରେ 217ତମ ପୁଣ୍ୟତିଥି, ଯିଏକି 1739 ଖ୍ରୀଷ୍ଟାବ୍ଦରେ ପଦାର୍ପଣ କରି 1806 ଖ୍ରୀଷ୍ଟାବ୍ଦ ଏବଂ ଡିସେମ୍ବର 6 ତାରିଖରେ ଅନ୍ୟୁନ 216-17 ବର୍ଷ। ସେଇ ପୁଣ୍ୟତିଥିରେ ଉପସ୍ଥିତ ଆମର ଆପଣମାନଙ୍କର ମାଟିର ପୁଅ, ଆପଣମାନଙ୍କର ପ୍ରିୟ ମୁଖ୍ୟ ଅତିଥି ଆଜି ମହୋଦୟ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ମିଶ୍ର ବାବୁ, ଜଟାଧାରୀ ବାବୁ, ଗ୍ରାମର ସଭାପତି ଏବଂ ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ, ସମିତି ସଭ୍ୟ।
ବହୁତ।
ଉଦାହରଣ ଆମର ରହିଛି ଯେ ଏଠାରେ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ କଲଚରାଲ ଆକ୍ଟିଭିଟି କରିବା ପାଇଁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା। ଏବଂ କରୋନା ଯୋଗୁଁ।
ଆରେ ଭାଇ, ତମେ ଆଗରେ ପାଖା ଭାଇ, ସେପଟୁ ଯାଉନ। ମୁଁ ଯିବିନି ମ ସେପଟକୁ। ଖାଲି ଆଗରେ ଏପଟ ସେପଟ ହଉଛନ୍ତି।
ପାୟଲ ପଲେଇ ଆସନ୍ତୁ। ଯେଉଁମାନେ ନାହାନ୍ତି, ଆମେ ତାଙ୍କ ସ୍କୁଲକୁ ପଠେଇଦେବା ଏବଂ ଏଠି ପୁରସ୍କୃତ କରାଯାଉଛି। ମୁଁ ଡାକୁଛି ପର୍ଯ୍ୟାୟକ୍ରମେ ନା ଜିଲ୍ଲାସ୍ତରୀୟ ଆମେ କରିଥିଲୁ, ବିଭିନ୍ନ ସ୍ଥାନରୁ ମଧ୍ୟ ପିଲାମାନେ ଏଥିରେ ସାମିଲ ହୋଇଛନ୍ତି। ମୁଁ ଆଶା କରିବି ଟିକେ କରତାଳି ଦେବା। ତୃତୀୟ ସୁଶ୍ରୀ ମନୀଷା ବିଷୋୟୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ପୁରୀ।
ସେ ଆଜି 2013-14 ମସିହା କଥା, ସେ ରାସ୍ତା ଜୟୀ ରାଜଗୁରୁଙ୍କ ମାର୍ଗ ହେଲା, ସେ ଛକ ନାଁ ଜୟୀ ରାଜଗୁରୁ ଛକ କରାହେଲା ଏବଂ ସେ ମୂର୍ତ୍ତି ବି ସେଠି ସ୍ଥାପନ ହେଲା। ବସିଛନ୍ତି ଜଟି ଭାଇନା, ତାଙ୍କୁ ପ୍ରଣାମ। ଆମ ଗହଳିରେ ଲୋକପ୍ରିୟ ADM ବି ଅଛନ୍ତି, ଗାଁର ସଭାପତି, ସମ୍ପାଦକ, ବିଶେଷ କରି ଯାହାର ବହୁତ ପରିଶ୍ରମ, ହୃଦୟ ସହକାରେ ସେ କାମ କରେ, ଲିଟୁନ ସାନ ଭାଇ ଏଭଳି କୀର୍ତ୍ତି କରିଦେଇ ଯାଇଛନ୍ତି, ଯୁଗେ ଯୁଗେ ସେ ଅମର ହେଇଯାଇଛନ୍ତି ଏବଂ ସାରା ଭାରତବର୍ଷ ତାଙ୍କୁ ଆଜି ମନେ ପକାଉଛି। ପାର୍ଲାମେଣ୍ଟରେ ତାଙ୍କର ମୂର୍ତ୍ତି ସ୍ଥାପନ ହେଲା। ତାଙ୍କର ଛୋଟିଆ କଥା ନୁହେଁ, ଜଟି ଭାଇନା ପଲ୍ଲୀଠୁ ଦିଲ୍ଲୀ ଯାଏଁ ଯାଇକିରି ଆଜି ଜୟୀ ରାଜଗୁରୁ ସ୍ମୃତିଟାକୁ ପୁରା ଘରେ ଘରେ ପହଞ୍ଚେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ମୁଁ ପୁରୀ ମ୍ୟୁନିସିପାଲିଟି ନଗରପାଳ ଥିଲି, ଷ୍ଟେସନ ପାଖରେ ଯେଉଁ ଗଛ କଟା ହେଇକରି ଯେଉଁ ଗୋଲେଇ ଛକ ତିଆରି କରାହେଇକି ଯେଉଁ ମୂର୍ତ୍ତି କରାହେଲା, ସେତେବେଳେ ମୁଁ ଜାଣିଲି ଜଟି ଭାଇନା ଏଠି ଗୋଟେ ଅନୁଷ୍ଠାନ କରିକିରି ତାଙ୍କର ଜନ୍ମ ସ୍ଥାନରେ ଗୋଟେ ବହୁତ ବଡ଼ ଅନୁଷ୍ଠାନ କରିଛନ୍ତି।
ଅନୁଦାନ ଏଥିପାଇଁ ରହିଛି, ସହଯୋଗ ରହିଛି। ଆଗାମୀ।
ଧନ୍ୟବାଦ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଏ ଅନୁଷ୍ଠାନକୁ କିପରି ଆହୁରି ଉତ୍ତରୋତ୍ତର ଉନ୍ନତିରେ ତାକୁ ଆମକୁ ସହଯୋଗ କରିବେ ମାନ୍ୟବର। ଆମେ ଅନୁଷ୍ଠାନ ତରଫରୁ ପ୍ରଥମେ ଆମର ସଭାପତି ଶ୍ରୀଯୁକ୍ତ ପ୍ରଣବାନନ୍ଦ ରଥଙ୍କୁ ପ୍ରଶାସନିକ ସ୍ତରରେ, ଏଥର ମଧ୍ୟ ଆମକୁ MLA ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ADM ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଏବଂ କଲେକ୍ଟର ଶ୍ରୀ ସାମର୍ଥ ବର୍ମା। ଆମେ ଭାବୁଛୁ ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ତଥା ସମସ୍ତ ଶାସନ କର୍ମକର୍ତ୍ତା ମାନେ।
ଭାରତବର୍ଷରେ ଯେତେବେଳେ ସ୍ୱାଧୀନତା ପାଇନଥିଲା, ସ୍ୱାଧୀନତା ପୂର୍ବରୁ ପ୍ରଥମ ଯେଉଁ ବିଦ୍ରୋହ ଥିଲା ତାକୁ ଆମେ ସିପାହୀ ବିଦ୍ରୋହ କହୁଥିଲୁ। ସିପାହୀ ବିଦ୍ରୋହର ବହୁତ ବର୍ଷ ପୂର୍ବରୁ ଏଇ ପୁରୀ ଜିଲ୍ଲାର ଏଇ ମାଟିର ଏକ ସୁଯୋଗ୍ୟ ସନ୍ତାନ, ଯେ ବ୍ରିଟିଶ ସାମ୍ରାଜ୍ୟ ଆଗରେ ମଥା ନତ ନ କରି ସେ ଯୁଦ୍ଧ କରିଥିଲେ, ସଂଗ୍ରାମ କରିଥିଲେ ଏବଂ ପରିଶେଷରେ ତାଙ୍କ ଜୀବନକୁ ସେ ବଳିଦାନ ଦେଇଥିଲେ। ଏଭଳି ଏକ ମହାପୁରୁଷଙ୍କର ଏ ମାଟି, ଏଇ ଆଜି ତାଙ୍କର ପୁଣ୍ୟତିଥିରେ 217ତମ ପୁଣ୍ୟତିଥି, ଯିଏକି 1739 ଖ୍ରୀଷ୍ଟାବ୍ଦରେ ପଦାର୍ପଣ କରିଥିଲେ ଏବଂ ତାଙ୍କ ତିରୋଧାନ ହେଇଥିଲା, ତାଙ୍କୁ ଶହୀଦ କରାଯାଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା 1806 ଖ୍ରୀଷ୍ଟାବ୍ଦ ଏବଂ ଡିସେମ୍ବର 6 ତାରିଖରେ।
ଦେଖନ୍ତୁ, ଜୟୀ ରାଜଗୁରୁ ଯିଏ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ତାଙ୍କରି ଆଜି ଶ୍ରାଦ୍ଧ ଦିବସ। ଶ୍ରାଦ୍ଧ ଦିବସରେ ସକାଳେ ଆଜି ତାଙ୍କ ଜନ୍ମ ମାଟି, ତାଙ୍କର ଯେଉଁଠି ଜନ୍ମ ହେଇଥିଲେ ସେଇ ଗାଁରେ ଆଜି ଜୟୀ ରାଜଗୁରୁ ସ୍ମୃତି ସଂସଦ ଯେଉଁ ଅଛି, ବହୁତ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ଗୋଟେ କରିଛନ୍ତି। ଆଜି ସକାଳୁ ପୁରା ଗ୍ରାମବାସୀ କମିଟି ପୁରା ଉତ୍ସାହିତ ଅଛନ୍ତି। ଆଜି ତାଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା, ସକାଳେ ତିଳ ତର୍ପଣ କରାଗଲା। ଏଠାରେ ଯୁବକମାନେ ସମସ୍ତେ ମିଶିକିରି ଗୋଟେ ରକ୍ତଦାନ ଶିବିର ବି ଆୟୋଜନ କରିଛନ୍ତି। ଆଜିର ଦିନକୁ ମନେ ରଖିବା ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାର ଲକ୍ଷ୍ୟ, ସମସ୍ତେ ଜାଣନ୍ତୁ ସେ କ'ଣ କରିଥିଲେ, ତାଙ୍କର ପାଇଁ କ'ଣ ପାଇଁକା ଆଜି ତାଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି, କ'ଣ ପାଇଁ ତାଙ୍କୁ ମନେ ରଖାହେଉଛି, ସେ କ'ଣ କ'ଣ କରିଦେଇ ଯାଇଛନ୍ତି ସମାଜକୁ, ସମାଜ ପ୍ରତି, ସମାଜ ଗଢ଼ା ହେବାରେ ଏଇ ଓଡ଼ିଶା ରାଜ୍ୟରେ କେମିତି ବ୍ରିଟିଶମାନଙ୍କ ସାଙ୍ଗରେ ଲଢ଼ିକିରି ସେ ତାଙ୍କୁ ଭଗେଇଥିଲେ, କେତେ ଯେ ହଇରାଣ ହରକତ ବ୍ରିଟିଶମାନଙ୍କୁ କରେଇଥିଲେ। ତାଙ୍କ ଦେହରେ ଗୋଟେ ରକ୍ତ ଥିଲା, ମାଟି ପ୍ରତି ମମତା ଥିଲା। ଆଜି ତ ଭୟାଳୁ ହେଇଛନ୍ତି ସମାଜ, ସମାଜ ଡରପୋକ ସମାଜ ଆଜିକା ଡେଟ୍ରେ। ସେଭଳି ମହାପୁରୁଷ କେବେ ବି ଜନ୍ମ ହେଉନାହାନ୍ତି। ସେଭଳି ମହାପୁରୁଷ ଯଦି ଆଉଥରେ ଜନ୍ମ ହୁଅନ୍ତେ, ତାହେଲେ ଏ ସମାଜ ଆହୁରି ସ୍ପିଡ଼ି ଆଗକୁ ଯାଆନ୍ତା। ସମାଜ ଗୋଟେ ଭୟମୁକ୍ତ ସମାଜ ହୁଅନ୍ତା, ନା ଡର ଥାନ୍ତା ନା ଭୟ ଥାନ୍ତା। ସେଭଳି ମହାପୁରୁଷ ଜନ୍ମ ହେବା ଆବଶ୍ୟକ। ଜୟ।
ତାଙ୍କର ଜନ୍ମସ୍ଥଳୀକୁ ଆହୁରି ଉତ୍ସର୍ଗୀକୃତ ମନୋଭାବନାକୁ ପ୍ରେରିତ କରିକି ତାଙ୍କ କାର୍ଯ୍ୟକ୍ରମକୁ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।